ହଜିଲା ଜିନିଷ ଖୋଜି ଆଣିଦେବ ରୋବୋଟ। ଦର୍ଶକ ବନ୍ଧୁ, କେବେ ନା କେବେ ଆପଣଙ୍କର କିଛି ନା କିଛି ଗୋଟେ ଜିନିଷ ନିଶ୍ଚୟ ହଜିଥିବ। ଆଉ ଯଦି ହଜି ଯାଇଥିବା ଜିନିଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ତାହେଲେ ତ କଥା ସରିଲା। ଆମେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ବିବ୍ରତ ହୋଇପଡ଼ୁ। କୋଉଠି ଜିନିଷଟି ରହିଲା, କିଏ ତାକୁ ନେଇଗଲା, ଏମିତି ଅନେକ ପ୍ରଶ୍ନକୁ ନେଇ ଆମେ ଚିନ୍ତିତ ହୋଇପଡ଼ୁ। ବେଳେବେଳେ ଆମେ କୌଣସି ଜିନିଷକୁ ଗୋଟିଏ ସ୍ଥାନରେ ରଖିଥାଉ, କିଛି ଖୋଜିବା ବେଳକୁ କିନ୍ତୁ ତାହା ମିଳେନି। ଅର୍ଥାତ୍ କେଉଁ ସ୍ଥାନରେ ଆମେ ତାକୁ ରଖିଛୁ ତାହା ଆମର ମନେ ପଡ଼େ ନାହିଁ। କୋଉଠି ରଖିଲି, କୋଉଠି ରଖିଲି, ଏମିତି କହି ଆମେ ବ୍ୟସ୍ତ ହୋଇପଡ଼ୁ। ଏବେ କିନ୍ତୁ ଆପଣଙ୍କୁ ଆଉ ଚିନ୍ତିତ କିମ୍ବା ବ୍ୟସ୍ତ ହେବାକୁ ପଡ଼ିବନି, କାରଣ ଏଣିକି ରୋବୋଟ ଆପଣଙ୍କ ହଜିଯାଇଥିବା ଜିନିଷକୁ ଖୋଜି ଆଣିଦେବାରେ ସାହାଯ୍ୟ କରିବ। ଆଶ୍ଚର୍ଯ୍ୟ ହୋଇଗଲେ ନା ଯେ ରୋବୋଟଟେ କେମିତି ଆମ ହଜିଲା ଜିନିଷକୁ ଖୋଜିଦେବ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଏବେ ନିଶ୍ଚୟ ଆସୁଥିବ। ତେବେ ଆସନ୍ତୁ ଜାଣିବା ଯେ ହଜିଲା ଜିନିଷକୁ କେମିତି ଖୋଜି ଆଣିଦେବ ରୋବୋଟ। ସାଧାରଣତଃ ଲୋକମାନେ ଚଷମା, ପର୍ସ ଏବଂ ଏଇଭଳି ଆଉ କିଛି ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେଉଁଠି ନା କେଉଁଠି ରଖିକି ଭୁଲି ଯାଆନ୍ତି। ତେବେ ଏବେ କାନାଡାର ୱାଟରଲୁର ଗବେଷକମାନେ ଏପରି ଏକ ରୋବୋଟ ବିକଶିତ କରିଛନ୍ତି, ଯାହାକି ହଜିଯାଇଥିବା ଜିନିଷକୁ ଖୋଜିବାରେ ସାହାଯ୍ୟ କରିବ। ଗବେଷକମାନେ ଏଥିପାଇଁ ଫେଚ୍ ମୋବାଇଲ ମାନୁପୁଲେଟର ରୋବୋଟକୁ ବ୍ୟବହାର କରିଛନ୍ତି। କୃତ୍ରିମ ବୁଦ୍ଧିମତ୍ତାରେ ସଂଶ୍ଳିଷ୍ଟ ଏହି ରୋବୋଟ ଡିମେନ୍ସିଆରେ ପୀଡ଼ିତ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି, କାରଣ ଡିମେନ୍ସିଆରେ ପୀଡ଼ିତ ଲୋକଙ୍କର ସ୍ମୃତି ଶକ୍ତି ହ୍ରାସ ପାଇଥାଏ। ଏଭଳି ସ୍ଥିତିରେ ସେମାନେ ନୀତିଦିନର ଜିନିଷକୁ କେଉଁଠି ନା କେଉଁ ସ୍ଥାନରେ ରଖିଦିଅନ୍ତି ଆଉ ତାପରେ ସେମାନେ ଭୁଲି ଯାଆନ୍ତି। ଏଭଳି ସ୍ଥିତିରେ ଏହି ରୋବୋଟ ସେମାନଙ୍କ ପାଇଁ ଗେମ୍ ଚେଞ୍ଜର ହେବ। ତେବେ କୃତ୍ରିମ ସ୍ମୃତିଶକ୍ତି ପାଇଁ ଗବେଷକମାନେ ରୋବୋଟରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରିଛନ୍ତି। ଏଥିରେ କ୍ୟାମେରା ଖଞ୍ଜାଯାଇଥିବା ବେଳେ ଜିନିଷ ଚିହ୍ନଟ କରିବାର ଆଲଗୋରିଦିମ୍ ଉପଯୋଗ କରାଯାଇଛି। ସେହିପରି ଫୋନ୍ ତଥା କମ୍ପ୍ୟୁଟରରୁ ଜିନିଷ ଚିହ୍ନଟ କରିବା ଲାଗି ବିଶେଷ ପ୍ରକାର ଗ୍ରାଫିକାଲ ଇଣ୍ଟରଫେସ୍ ଏହା ପାଇଁ ବିକଶିତ କରାଯାଇଛି। କମ୍ପ୍ୟୁଟର କିମ୍ବା ମୋବାଇଲ ଉପରେ ଡିମେନ୍ସିଆ ରୋଗୀ ସେ ଖୋଜୁଥିବା ଜିନିଷଟିର ନାମ ଟାଇପ୍ କରିବା ମାତ୍ରେ ରୋବୋଟ ସେ ଜିନିଷକୁ ଉକ୍ତ ବ୍ୟକ୍ତି ଜଣକ କେଉଁଠାରେ ରଖିଥିଲେ ତାହା ଜଣାଇଦେବ। ଅର୍ଥାତ୍ ଧରିନିଅନ୍ତୁ ଯେ ଆପଣ ଆପଣଙ୍କର ପର୍ସକୁ କେଉଁଠି ରଖିଦେଇଛନ୍ତି ଆଉ ଆପଣଙ୍କ ପର୍ସଟିକୁ ଆପଣ ପାଉନାହାନ୍ତି। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଯେଉଁ ଜିନିଷ ଆପଣ ଖୋଜୁଛନ୍ତି ତାର ନାମଟିକୁ ଆପଣ ଟାଇପ୍ କରିବେ ଆଉ ଏହା ପରେ ପରେ ରୋବୋଟ ସେଇ ଜିନିଷକୁ ଆପଣଙ୍କ ପାଖରେ କେଉଁଠି ଆପଣ ତାକୁ ରଖିଛନ୍ତି ତାହା ଆପଣଙ୍କୁ ଜଣାଇଦେବ। ତେବେ ଏହାର ପରୀକ୍ଷଣ ମଧ୍ୟ ସଫଳ ରହିଛି। ଅନ୍ୟପଟେ ଡିମେନ୍ସିଆ ରୋଗୀଙ୍କୁ ଏହି ଟେକ୍ନୋଲୋଜି କଠିନ ଲାଗିପାରେ। ତେବେ ଏହି ରୋଗୀମାନଙ୍କ ପାଇଁ ଦେଖାରେଖା ପାଇଁ ଥିବା କେୟାର ଟେକରମାନେ ଏହାକୁ ସହଜରେ ବ୍ୟବହାର କରିପାରିବେ। ଅର୍ଥାତ୍ ଯଦି ଆପଣ କୌଣସି ଜିନିଷକୁ କୌଣସି ସ୍ଥାନରେ ଗୋଟେ ରଖିଦେଇଛନ୍ତି, ତାପରେ ଆପଣ ଭୁଲି ଯାଉଛନ୍ତି ଯେ ମୁଁ ସେଇ ଜିନିଷକୁ କେଉଁଠି ରଖିଛି, ଆପଣ ଆପଣଙ୍କ ମୋବାଇଲରେ କିମ୍ବା ଲାପଟପ୍ରେ ସେଇ ଜିନିଷର ନାଁକୁ ଆପଣ ଟାଇପ୍ କରିବେ ଏବଂ ତାପରେ ତାର ଯେଉଁ ଫିଡବ୍ୟାକ୍ ରହିଥାଏ ତାହା ଏଇ ରୋବୋଟ ସହିତ ସଂଯୋଗ କରାଯାଇଥିବ, ଯାହାଫଳରେ ଆପଣ ସେଠି ଟାଇପ୍ କରିବା ମାତ୍ରକେ ରୋବୋଟ ଆପଣଙ୍କୁ କହିଦେବ ଯେ ଆପଣ ଯେଉଁ ଜିନିଷଟି ଖୋଜୁଛନ୍ତି ତାହା କେଉଁ ସ୍ଥାନରେ ରହିଛି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।